ବାବୁଶାନର ଫିଲ୍ମ ଯେତିକି ଆସୁଛି ପ୍ରାୟ ସୁପର ଡୁପର ହିଟ୍ କ'ଣ, ସେଗୁଡ଼ା ଭଲ ଲେବୁଲକୁ ଯିବା କଥା। ଆଉ ଏବେ ଶୁଣାଯାଉଛି ଆମର କରଣ ଜୋହର ତାଙ୍କୁ ନେଇକି ଡବିଂ କରୁଛନ୍ତି ହିନ୍ଦୀରେ। ତ ଚିନ୍ତା କର, ସେ ଗୋଟେ ଚାରଚାନ୍ଦ ଲଗେଇଦେବ। ଆଉ ବୋଉ ବୁଟୁ ଭୂତ ଫିଲ୍ମଟା ମଧ୍ୟ ଏତେ ବଢ଼ିଆ ହେଇଛି, ଏଇଟା ଆକ୍ଚୁଆଲି ହେବା ଦରକାର ଥିଲା। ବୋଉ ବୁଟୁ ଭୂତ ହଉ କିମ୍ବା ଆମର ସେ ଯେଉଁ ଦମନ ଗୋଟେ ଗଲା, ବାବୁଶାନ କ'ଣ କହିବୁ, ଲା ଜବାବ କେତେ କହିବୁ, କହିଲେ ବହୁତ ଛୋଟ ପଡ଼ିଯିବ କଥା। କହିଲି ପରା, ତେଲୁଗୁରେ ଗୋଟେ ଅଛି ଆଲ୍ଲୁ ଅର୍ଜୁନ। ଆଲ୍ଲୁ ଅର୍ଜୁନ ସକାଶେ ଆମେ ତେଲୁଗୁ ଫିଲ୍ମ ଦେଖିବା ଶିଖିଲୁ, କାହିଁକିନା ସେ ହିନ୍ଦୀରେ ଯେବେ ଡବିଂ ହେଲା। ଆମ ଓଡ଼ିଶାରେ ହେଉଛି ଗୋଟେ ବାବୁଶାନ। ବାବୁଶାନର ଫିଲ୍ମ ଯେତିକି ଆସୁଛି ପ୍ରାୟ ସୁପର ଡୁପର ହିଟ୍ କ'ଣ, ସେଗୁଡ଼ା ଭଲ ଲେବୁଲକୁ ଯିବା କଥା। ଆଉ ଏବେ ଶୁଣାଯାଉଛି ଆମର କରଣ ଜୋହର ତାଙ୍କୁ ନେଇକି ଡବିଂ କରୁଛନ୍ତି ହିନ୍ଦୀରେ। ତ ଚିନ୍ତା କର, ସେ ଗୋଟେ ଚାରଚାନ୍ଦ ଲଗେଇଦେବ। ଆଉ ବୋଉ ବୁଟୁ ଭୂତ ଫିଲ୍ମଟା ମଧ୍ୟ ଏତେ ବଢ଼ିଆ ହେଇଛି, ଏଇଟା ଆକ୍ଚୁଆଲି ହେବା ଦରକାର ଥିଲା। ବୋଉ ବୁଟୁ ଭୂତ ହଉ କିମ୍ବା ଆମର ସେ ଯେଉଁ ଦମନ ଗୋଟେ ଗଲା, ବାବୁଶାନ କ'ଣ କହିବୁ, ଲା ଜବାବ କେତେ କହିବୁ, କହିଲେ ବହୁତ ଛୋଟ ପଡ଼ିଯିବ କଥା, ବୁଝିପାର। କିନ୍ତୁ ଏବେ ଯେଉଁ ହେଉଛି ହିନ୍ଦୀରେ, ଏଇଟା ଗୋଟେ ବଢ଼ିଆ ସେମାନେ ଷ୍ଟେପ୍ ନେଇଛନ୍ତି କରଣ ଜୋହରଙ୍କର। ହଁ, ସେ ଚାଲୁ ଚାଲୁ, ଦେଖିବା ଆଗକୁ କ'ଣ ହେଉଛି। ହିନ୍ଦୀରେ ଆଇଲେ ଆଉ କେତେ ମଜା ଲାଗୁଛି, ଆଉ ଥରେ ପୁଣି ଟିକେ ଦେଖିଦେବା ଫିଲ୍ମଟାକୁ। ଆଉ କହିଲି ପରା, ତେଲୁଗୁରେ ଗୋଟେ ଅଛି ଆଲ୍ଲୁ ଅର୍ଜୁନ। ଆଲ୍ଲୁ ଅର୍ଜୁନ ସକାଶେ ଆମେ ତେଲୁଗୁ ଫିଲ୍ମ ଦେଖିବା ଶିଖିଲୁ, କାହିଁକିନା ସେ ହିନ୍ଦୀରେ ଯେବେ ଡବିଂ ହେଲା। ଆମ ଓଡ଼ିଶାରେ ହେଉଛି ଗୋଟେ ବାବୁଶାନ। ବାବୁଶାନର ଫିଲ୍ମ ଯେତିକି ଆସୁଛି ପ୍ରାୟ ସୁପର ଡୁପର ହିଟ୍ କ'ଣ, ସେଗୁଡ଼ା ଭଲ ଲେବୁଲକୁ ଯିବା କଥା। ଆଉ ଏବେ ଶୁଣାଯାଉଛି ଆମର କରଣ ଜୋହର ତାଙ୍କୁ ନେଇକି ଡବିଂ କରୁଛନ୍ତି ହିନ୍ଦୀରେ। ତ ଚିନ୍ତା କର, ସେ ଗୋଟେ ଚାରଚାନ୍ଦ ଲଗେଇଦେବ। ଆଉ ବୋଉ ବୁଟୁ ଭୂତ ଫିଲ୍ମଟା ମଧ୍ୟ ଏତେ ବଢ଼ିଆ ହେଇଛି, ଏଇଟା ଆକ୍ଚୁଆଲି ହେବା ଦରକାର ଥିଲା। ବୋଉ ବୁଟୁ ଭୂତ ହଉ କିମ୍ବା ଆମର ସେ ଯେଉଁ ଦମନ ଗୋଟେ ଗଲା, ବାବୁଶାନ କ'ଣ କହିବୁ, ଲା ଜବାବ କେତେ କହିବୁ, କହିଲେ ବହୁତ ଛୋଟ ପଡ଼ିଯିବ କଥା, ବୁଝିପାର। କିନ୍ତୁ ଏବେ ଯେଉଁ ହେଉଛି ହିନ୍ଦୀରେ, ଏଇଟା ଗୋଟେ ବଢ଼ିଆ ସେମାନେ ଷ୍ଟେପ୍ ନେଇଛନ୍ତି କରଣ ଜୋହରଙ୍କର। ହଁ, ସେ ଚାଲୁ ଚାଲୁ, ଦେଖିବା ଆଗକୁ କ'ଣ ହେଉଛି। ହିନ୍ଦୀରେ ଆଇଲେ ଆଉ କେତେ ମଜା ଲାଗୁଛି, ଆଉ ଥରେ ପୁଣି ଟିକେ ଦେଖିଦେବା ଫିଲ୍ମଟାକୁ। ଆଉ।